ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିବ ବିଜେପି। ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ପାଇଛି ଦଳ। ନୂଆ ବିଜେପି ସରକାର ଗଠନ ପାଇଁ ଜାରି ରହିଛି ପ୍ରକ୍ରିୟା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ, ୱାର୍ ରୁମ୍ରେ ଘନ ଘନ ବୈଠକ। ବିଜୟୀ ନେତାଙ୍କ ସୁଅ ଛୁଟୁଛି। କିଏ ହେବେ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ? କିଏ ଧରିବେ ବିଜେପି ସରକାରର ମଙ୍ଗ? ଚର୍ଚ୍ଚାରେ ଆଗରେ ରହିଛି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। 30 ବର୍ଷରୁ ଅଧିକ ସମୟ ଧରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ବିଜେପି ସହ ସେ ଜଡ଼ିତ ଅଛନ୍ତି। ଧର୍ମେନ୍ଦ୍ର 2000ରୁ 2004 ଯାଏଁ ପାଲଲହଡ଼ାରୁ ବିଧାୟକ ଥିଲେ। 2004ରୁ 2009 ଯାଏଁ ଥିଲେ ଦେବଗଡ଼ ସାଂସଦ। 2014ରୁ 2024 ଯାଏଁ କେନ୍ଦ୍ରରେ ଶିକ୍ଷା, ପେଟ୍ରୋଲିୟମ, ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ହେଭି ୱେଟ୍ କେଭି ସିଂଦେଓଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ସେ 1995ରୁ 2014 ଯାଏଁ ପାଟଣାଗଡ଼ ଆସନରୁ ଲଗାତାର ବିଜୟୀ ହୋଇଥିଲେ। ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 2019ରେ ହାରିଯାଇଥିଲେ। ଏଥର ପୁଣି ପାଟଣାଗଡ଼ରୁ ବିଜୟୀ ହୋଇଛନ୍ତି। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ମନମୋହନ ହିଁ ପ୍ରଥମେ କହିଥିଲେ ବିଜେପି ଏକାକୀ ସରକାର କରିବ। ଏଥର ସେ ଚାନ୍ଦବାଲି ଆସନରୁ ଲଢ଼ି ପରାସ୍ତ ହୋଇଛନ୍ତି। ପୂର୍ବରୁ ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମି ନିର୍ବାଚନ ହାରିଥିଲେ ବି ମୁଖ୍ୟମନ୍ତ୍ରୀ ଭାବେ ଦଳ ତାଙ୍କୁ ସୁଯୋଗ ଦେଇଥିଲା। ଏଥିପାଇଁ ମନମୋହନ ସାମଲଙ୍କୁ ନେଇ ଚର୍ଚ୍ଚା ବଢ଼ୁଛି। ଆସନ୍ତାକାଲି ବିଧାୟକ ଦଳ ନେତା ଚୟନ ପାଇଁ ଯେଉଁ ଦିନ ଧାର୍ଯ୍ୟ ହୋଇଥିଲା, ତାହା ଟିକେ ବିଳମ୍ବ ହୋଇପାରେ ବୋଲି ମନମୋହନ ସାମଲ ସୂଚନା ଦେଇଛନ୍ତି। ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବେ ତାହା ହେବ। 10 ତାରିଖରେ ଜଣେ ଓଡ଼ିଆ ପୁଅ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ସେ କହିଛନ୍ତି।
ପାର୍ଟି ଡିସାଇଡ୍ କରିବ ଖୁବ୍ ଶୀଘ୍ର, ଆପଣଙ୍କ ପାର୍ଲାମେଣ୍ଟ ପାଇଁ ନିଷ୍ପତ୍ତି କରିବ। 10 ତାରିଖ ଦିନ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଭାଷା ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଶପଥ ଗ୍ରହଣ 10 ତାରିଖ ପ୍ରଧାନମନ୍ତ୍ରୀ ଘୋଷଣା ବ୍ରହ୍ମପୁରରେ କରିଥିଲେ, ଆମ ସମସ୍ତ ନଲେଜ ଥିବ। ଆଉ 6 ତାରିଖ କାଲି କିମ୍ବା ଆଉ ଦିନେ ଅଧେ ଲାଗିବ ଆମକୁ ପାର୍ଲାମେଣ୍ଟ ପାର୍ଟି ବସିବା ପାଇଁ ସମୟ। ଯାହା ମୁଁ ଆଜି ସକାଳୁ କଥା ହେଉଥିଲି, ଖୁବ୍ ଶୀଘ୍ର ବସିକି ସେମାନେ ନିଷ୍ପତ୍ତି କରିବେ। ନିଶ୍ଚିତ ଭାବରେ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ବଛାଯିବେ, ଯେଉଁ ଆଧାରରେ ପ୍ରଧାନମନ୍ତ୍ରୀ କହିଛନ୍ତି ସେ ଆଧାରରେ ବଛାଯିବେ।
एब्सोल्यूट मेजोरिटी की सरकार होगी और लोकसभा में भी हमारे 18 से अधिक आएंगे, 20 लोकसभा में आ गए और एब्सोल्यूट मेजोरिटी की सरकार होगी। मैं आभार प्रकट करना चाहता हूँ, धन्यवाद देना चाहता हूँ जिन्होंने मोदी जी के नेतृत्व में विश्वास प्रकट किया।
ବିଜେପିର ଯାହା ଯାହା କଥା ଆମେ ପ୍ରଧାନମନ୍ତ୍ରୀ କହିକରି ଯାଇଥିଲେ କିମ୍ବା ଆମେମାନେ କହିଛୁ ଲୋକଙ୍କ ପାଖରେ, ବର୍ତ୍ତମାନ ସରକାର ଓଡ଼ିଶାରେ ଗଢ଼ିଲା ପରେ କାର୍ଯ୍ୟ କରିବାରେ ଆମେ ସମସ୍ତେ ଲାଗିପଡ଼ିବୁ।
ଜାତୀୟ ଗଣମାଧ୍ୟମରେ ଗିରୀଶ ମୁର୍ମୁଙ୍କ ନାଁ ଆଗରେ ରହିଛି। ମୟୂରଭଞ୍ଜ ବେତନଟୀ ନିବାସୀ ଗିରୀଶ ମୋଦିଙ୍କ ସହ ଗୁଜରାଟରେ କାମ କରିଛନ୍ତି। ଏବେ ସିଏଜି ଥିବା ମୁର୍ମୁ ମୋଦିଙ୍କ ପ୍ରଥମ ପସନ୍ଦ ବୋଲି କୁହାଯାଉଛି। ବ୍ରଜରାଜନଗର ନବନିର୍ବାଚିତ ବିଧାୟକ ସୁରେଶ ପୂଜାରୀ ମଧ୍ୟ ରେସ୍ରେ। ସେ ପୂର୍ବରୁ ବରଗଡ଼ ସାଂସଦ ଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ରାଜନୈତିକ ମହଲରେ ଆଲୋଚନା ହେଉଛି। ସେ ନୀଳଗିରି ଆସନରୁ ଦୁଇଥର ବିଧାୟକ ଓ ବାଲେଶ୍ୱର ଲୋକସଭା ଆସନରୁ ଦୁଇଥର ସାଂସଦ ହୋଇଛନ୍ତି। ଚାରିଥରର ବିଜେପି ବିଧାୟକ ରବି ନାରାୟଣ ନାୟକ ମଧ୍ୟ ରେସ୍ରେ ଅଛନ୍ତି। କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକ ବହୁଦିନ ହେଲା ବିଜେପି ସହ ସମ୍ପୃକ୍ତ ଓ ସେ ଜଣେ ତୃଣମୂଳ ସ୍ତରର ଟାଣୁଆ ନେତା। ସେହିପରି ମୁଖ୍ୟମନ୍ତ୍ରୀ ପଦ ରେସ୍ରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ରଣପୁର ବିଧାୟିକା ସୁରମା ପାଢ଼ୀ ଓ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ନାଁ ମଧ୍ୟ ଶୁଣାଯାଉଛି।
ମୋ ପ୍ରତି ବିଶ୍ୱାସ ଅଛି ଯେ କୁଚିଣ୍ଡା ଅଞ୍ଚଳର ବିକାଶରେ ରବି ଭାଇର ବି ସହଯୋଗ ରହିବ ଏବଂ ତାର ସହଯୋଗରେ ଆମେ ସମସ୍ତେ ମିଶି କାମ କରିବୁ। ସେଇ ବିଶ୍ୱାସରେ ସେମାନେ ମୋତେ ଚାରିଥର ନିର୍ବାଚିତ କରିଛନ୍ତି। ସେ ଦୃଷ୍ଟିରୁ ପୁନର୍ବାର ମୁଁ ସେମାନଙ୍କୁ ଧନ୍ୟବାଦ ଦେବାର ସଙ୍ଗେ ସଙ୍ଗେ ମୋ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାକୁ ମଧ୍ୟ ଧନ୍ୟବାଦ ଦେଉଛି।
ଲୋକ ଗ୍ରହଣ କଲେ ବୋଲି ପରିବର୍ତ୍ତନ କଲେ, ଲୋକ ଗ୍ରହଣ କଲେ ବୋଲି ବିଜୟୀ କଲେ। ଯେଉଁ ଭୋଟର ଭାଇ ଭଉଣୀମାନେ ଆମ ସହିତ ରହିଲେ, ଯେଉଁମାନେ ବି ଆମ ସହିତ ନାହାନ୍ତି, ଆମେ ଆଜି ସମସ୍ତଙ୍କ ପାଇଁ ଜିତିଛୁ, ସମସ୍ତଙ୍କର ସେବା କରିବୁ। ଦଳମତ ନିର୍ବିଶେଷରେ ସବୁ ଗରିବ ଲୋକଙ୍କ ପାଖରେ ମୋଦିଙ୍କ ଯୋଜନା ପହଞ୍ଚେଇବା ଆମ ଦାୟିତ୍ୱ। ଦିଲ୍ଲୀର ଯୋଜନା ପଲ୍ଲୀରେ ପହଞ୍ଚିବ, ବାଟରେ ବାଟମରଣା ହେବନି, ମଝିରେ ଦଲାଲି ରହିବନି। ଇଏ କଥା ପାଇଁ ଲୋକ ବିଜେପିକୁ ଭୋଟ ଦେଇଛନ୍ତି, ବିଜେପି ସେ କାମ ତୁଲେଇବ।
କିଏ ଧରିବେ ରାଜ୍ୟ ବିଜେପି ମଙ୍ଗ? କିଏ ହେବେ ମୁଖ୍ୟମନ୍ତ୍ରୀ?
ଖୁବ୍ ଶୀଘ୍ର ସବୁ ଚର୍ଚ୍ଚାର ଅବସାନ ଘଟିବ। ଏନେଇ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ ଓ ମୋଦିଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାର ଶୁଭ୍ରକାନ୍ତଙ୍କ ସହ ଦୀପକ ମହାନ୍ତି ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।